ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ତା ପୂର୍ବରୁ ଆମେ ଆସି ପହଞ୍ଚିଥିଲୁ ସାକ୍ଷୀଗୋପାଳ ବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବୀରଗୋବିନ୍ଦପୁର, ଯେଉଁଠିକି ମା ଦକ୍ଷିଣକାଳୀଙ୍କ ପୀଠ ଅଛି। ଯିଏ ବି ଯାଏ ପୁରୀ, ଆଗ ଦକ୍ଷିଣକାଳୀଙ୍କୁ ମୁଣ୍ଡିଆ ମାରନ୍ତି ଆଉ ତାପରେ ବାଟମଙ୍ଗଳାଙ୍କ ପାଖରେ ନତମସ୍ତକ ହୋଇ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଆନ୍ତି। ଏହି ପରିକ୍ରମା ପ୍ରକଳ୍ପ ଆଉ ତା ମାହାତ୍ମ୍ୟ ବି ରହିଛି। ଆପଣ ଦେଖନ୍ତୁ ମାଆଙ୍କ ମନ୍ଦିର, ଏଠି ମାଆଙ୍କୁ ସକାଳ ଦର୍ଶନ ପାଇଁ ସଜାଯାଉଛି। ଏଠି ସେବାୟତ ଭାଇମାନେ ବି ଅଛନ୍ତି, ଯେଉଁମାନେ ସଜାଉଛନ୍ତି। ତାଙ୍କ ସାଙ୍ଗରେ ବି ଆଲୋଚନା କରିବା ଏ ପ୍ରକଳ୍ପକୁ ନେଇ କ'ଣ ତାଙ୍କର ବି ମନରେ ରହିଛି, କାରଣ ଜଗନ୍ନାଥଙ୍କ କାମ ତାହା, ଜଗନ୍ନାଥଙ୍କ କାମ। ସିଧାସଳଖ ଭାଇଙ୍କୁ ନନାଙ୍କୁ ପଚାରିବା। ନନା ଟିକେ ନା, ତାଙ୍କ ସାଙ୍ଗେ ଆଲୋଚନା କରିବା। ଏଇ ଯେଉଁ ନା, ଆପଣ ଏଠି ସେବାୟତ ଅଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ କଥା ଆମେ କହୁଛୁ ଯେ ଯିଏ ବି ଯାଆନ୍ତି ମାଆଙ୍କୁ ଏଠି ମୁଣ୍ଡିଆ ମାରିକି ଯାଆନ୍ତି। ତେଣୁ ହଁ, ଯେଉଁ ପରିକ୍ରମା ପ୍ରକଳ୍ପ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଉଗ୍ରତାରା ସୁରପାଣି ସୁଭଦ୍ରା ଭୁବନେଶ୍ୱରୀ ନା ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଭଗବତୀ ଯିଏ ଜଗନ୍ନାଥ, ସିଏ ମହାପ୍ରଭୁଙ୍କ ଇଚ୍ଛା ବହୁତ ବହୁ ପୁରାତନ ଥିଲା। ବହୁ ଇଏରେ ସେ ଯେଉଁ ପ୍ରକାର ସିଚୁଏସନ୍ ଥିଲା, ଲୋକ ଯିବା ଆସିବା କରିପାରୁନଥିଲେ, ଇଏ କରୁଥିଲେ। ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ଏଇଠି ବହୁ ଇଏରେ ମହାପ୍ରଭୁଙ୍କ ଇଚ୍ଛାରେ କାର୍ଯ୍ୟ ହେଉଛି ଏବଂ ନିର୍ବିଘ୍ନ ବି କାର୍ଯ୍ୟ ହେବ। ଆଉ ପ୍ରଭୁଙ୍କ ଇଚ୍ଛାରେ ପରିକ୍ରମାକୁ ନବୀନ ବାବୁକୁ ଜଗନ୍ନାଥ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମାଆଙ୍କର ମାହାତ୍ମ୍ୟ ରହିଛି ବୀରଗୋବିନ୍ଦପୁର, ତାପରେ ବାଟମଙ୍ଗଳା, ତାପରେ ଶ୍ରୀ ଜଗନ୍ନାଥ। କେତେ ଆପଣ ଭାବୁଛନ୍ତି ଆହୁରି ବିକାଶ ହେବ, ଲୋକମାନେ ଜାଣିବେ ଆମ ପୁରୀର ସଂସ୍କୃତିକୁ?
ନିଶ୍ଚିନ୍ତ ନିଶ୍ଚିତ। ସଂସ୍କୃତି ଜାଣିଲେ ଲୋକ ଦେଶ ବିଦେଶର ମାଆଙ୍କର ସଂସ୍କୃତି ହବ, ଜଗନ୍ନାଥଙ୍କ ପ୍ରଚାର ହେବା ପ୍ରସାର ନିହାତି ହେବା ଆବଶ୍ୟକତା ଅଛି ଏବଂ ହେଉଛି ମଧ୍ୟ।
ଆଉ କ'ଣ କହିବେ, ଯେତେବେଳେ ଭକ୍ତମାନେ ଏଠିକି ଆସନ୍ତି କ'ଣ ଅନୁଭୂତି ନେଇକି ଯାଆନ୍ତି? କାରଣ ଏବେ ଜଗନ୍ନାଥଙ୍କ ଠାରୁ ଗୋଟେ ଅନନ୍ୟ ଅନୁଭୂତି ନେବେ ପରିକ୍ରମା ପ୍ରକଳ୍ପ ପରେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଜଗନ୍ନାଥଙ୍କର ଯେଉଁ ପ୍ରକାର ଲୋକଙ୍କ ଭାବ ଆବେଗ ଥିଲା, ଆହୁରି ଦ୍ୱିଗୁଣିତ ବଢ଼ିଯିବ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ପ୍ରଶାସନ ଇଏରେ ଯେମିତି ସୁରକ୍ଷା ଇଏରେ ଯେମିତି ଯାଇକି ଦର୍ଶନ କରିକି ଯେମିତି ଯେଉଁ ପ୍ରକାର ଇଏ ଥିଲା ସେମିତି ଅଛି। ଆଉ କ'ଣ।
ଆଉ ଜଣେ ସେବାୟତଙ୍କ ସହ ଆଲୋଚନା କରିବା। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ, ତାପରେ ବାଟମଙ୍ଗଳା ପାଖକୁ ଯିବେ, ତାପରେ ଜଗନ୍ନାଥଙ୍କ ପାଖକୁ। ବ୍ୟବସ୍ଥିତ ଢଙ୍ଗରେ ଏବେ ହେବ, କେମିତି ଲାଗୁଛି?
ଜୟ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପ ତ ଆମ ବିଶ୍ୱର ଗୋଟେ ସବୁଠାରୁ ବଡ଼ ପ୍ରକଳ୍ପ। ଆମ ପିଲାଦିନୁ ତ ଆମେ ଜାଣିନଥିଲୁ। ଏ ପ୍ରକଳ୍ପ ନିହାତି ସମସ୍ତ ହିନ୍ଦୁ ଭାଇ, ସମସ୍ତ ଅଲ୍ ଓଡ଼ିଶାର ସମସ୍ତ ଭାଇମାନେ ଆମେ ଯେମିତି ପରିକ୍ରମା ପ୍ରକଳ୍ପକୁ ଉପରକୁ ଉପରକୁ ଇଏ ହେବ, ଆମମାନଙ୍କର ସବୁ ମନର ଉତ୍ସାହ ସବୁ ଇଏରେ ଉତ୍ସାହ ଦୀପରେ ଯେମିତି ଉପରକୁ ଉପରକୁ ହେବ, ସେଥିପାଇଁ ଜୟ ଜଗନ୍ନାଥଙ୍କ ପାଖରେ ପ୍ରଥମ ନିବେଦିତ ନତମସ୍ତକ ମା ଦକ୍ଷିଣକାଳୀଙ୍କ ପୀଠରେ ଠିଆ ହୋଇ ମାଆଙ୍କର ଜଗନ୍ନାଥଙ୍କ ପରିକଳ୍ପନା ନୁହେଁ, ମାଆଙ୍କର ବି ପରିକଳ୍ପନା ସୁରୁଖୁରୁରେ ହେଉ, ପ୍ରଭୁ ଜଗନ୍ନାଥଙ୍କୁ ଏତିକି।
ସବୁ ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ଆଉ ସବୁ ହେଉଛି ଜଗନ୍ନାଥଙ୍କ ଲୀଳା। ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଯାହା ଆଗରୁ କେବେ କେହି ଦେଖିନଥିଲେ ତାହା ଏବେ ପରିକ୍ରମା ପ୍ରକଳ୍ପରେ ଲୋକେ ଦେଖିବାକୁ ଚାହିଁବେ। ବ୍ୟବସ୍ଥିତ ଢଙ୍ଗରେ ଏଠାରେ ହେବ ପୂଜା ଅର୍ଚ୍ଚନା। ଲୋକେ ମଧ୍ୟ ଅନନ୍ୟ ଅନୁଭୂତି ନେଇ ପୁରୀ ଜିଲ୍ଲାରୁ ବାହାରିବେ ଆଉ ସେମାନେ ବିଶ୍ୱ ଦରବାରରେ ପୁରୀ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଶା ସଂସ୍କୃତିର ଜୟଗାଥା ଜଣାଇବେ। କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।